ସମ୍ବଲପୁର ବଲବସପୁର ଗାଁର ନିଆରା ରଥଯାତ୍ରା। ବାହୁଡ଼ାରେ ଅଧା ରାସ୍ତାରେ ଅଟକିଯାଏ ରଥ। ପୁଣି ଚତୁର୍ଦ୍ଦଶୀ ରାତିରେ ଆରମ୍ଭ ହୁଏ ରଥ ଟଣା। ଗୁରୁପୂର୍ଣ୍ଣିମା ପୂର୍ବାହ୍ନରେ ହୋଇଥାଏ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ।
ଶ୍ରୀମନ୍ଦିର ସମେତ ସବୁଠି ସରିଛି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। କିନ୍ତୁ ସମ୍ବଲପୁର ବଳବସପୁର ଗାଁର ରଥଯାତ୍ରା ପରମ୍ପରା ଟିକେ ନିଆରା। ପରମ୍ପରା ଅନୁଯାୟୀ ବାହୁଡ଼ାରେ ଏଠାରେ ରଥ ଟଣାଯାଏ, କିନ୍ତୁ ଅଧାରେ ଅଟକିଥାଏ ରଥ। ଏହାପରେ ଚତୁର୍ଦ୍ଦଶୀ ରାତିରେ ରଥ ଟଣା ହୋଇ ଗୁରୁ ପୂର୍ଣ୍ଣିମା ପୂର୍ବାହ୍ନରେ ହୋଇଥାଏ ନୀଳାଦ୍ରି ବିଜେ।
ଅଜା ଅମଳରୁ ଚାଲୁଛେ, ମୋର ଅଜା ବି କହୁଥିଲେ ତାଙ୍କର ବାପା ବେଲୁ ଚାଲୁଛେ ବୋଲିକିରି। କିନ୍ତୁ ଆମର ଗାଁରଟା ସବୁ ପାଖର ଆଖର ପଡ଼ୋଶୀ ଗାଁ ମାନେ ବି ଆସୁଛନ୍, ସହର ନଗରରୁ ବି ଆସୁଛନ୍ ସମସ୍ତେ ଦେଖବାର୍ ଲାଗି। ପୂର୍ଣ୍ଣମୀଟା ଭଲ୍ ହୁଏ ଏ ଜାଗାରେ, ନୀଳାଦ୍ରି ବିଜେଟା ଆମେ ପୂର୍ଣ୍ଣମୀ ଦିନ ଦେଖମୁ ବୋଲିକିରି।
ମୋତେ 80 ବର୍ଷ ହେଲାନ, ଆଉ ତାର ପୂର୍ବରୁ ମୁଇଁ ଆଗଲିଟା ଆମର ବାପ ଅଜା କହୁଥିଲେ, ସେଟା ମୁଇଁ ନାଇଁ ଜାନି। ଆମର ଏଠାନୁ ରଥ ଆମେ ପୂଜା କରିକରି ଦ୍ୱିତୀୟ ଦିନ ନଉଛୁଁ, ସେନୁ ମାଉସୀ ଗୁଡ଼ିରେ ରହୁଛନ୍, ରହିକରି ସେଠାନୁ ଫିର ସେ ହାଟଡାଣ୍ଡକେ ଯାଉଛନ୍।
ପରମ୍ପରା ଆଜିର ନୁହେଁ, ଶହ ଶହ ବର୍ଷ ପୁରୁଣା। ପୂର୍ଣ୍ଣିମା ତିଥିରେ ହେଉଥିବା ଏହି ନିଆରା ରଥଯାତ୍ରା ଦେଖିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଥାଇ ପ୍ରବଳ ଉତ୍ସାହ।
ଆମର ଯାତ୍ରାଟା ବହୁତ ଲୋକ ଆସନ୍, ଏଇଟା ଗୋଟେ ବଡ଼ ପର୍ବ ଏ। ଆଉ ଯାହା ଅଛନ୍ ବନ୍ଧୁ ବାନ୍ଧବ ବି ଆସୁଛନ୍, କେତେ ଦୁରିଆନୁ ବି ଆସୁଛନ୍ ସବୁ ଦେଖିକରି। କେତେବେଳେ ବି ଅଶାନ୍ତି ଘଟଣା ନାହିଁ, ଠିକ ସୁବିଧାରେ ଯାତ୍ରାଟା ହଉଛେ।
ବଲବସପୁର ଗାଁରେ ସରିଛି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ପୁରୀରେ ନବଦିନାତ୍ମକ ଯାତ୍ରା ସାରି ମନ୍ଦିରକୁ ବାହୁଡ଼ନ୍ତି ତିନି ଠାକୁର। କିନ୍ତୁ ବଲବସପୁରରେ ଭକ୍ତଙ୍କ ଗହଣରେ ଠାକୁର ରହିଥାନ୍ତି ଅଧିକ 2 ଦିନ। ଭାବ ବିନୋଦିଆ ଠାକୁର ସେ, ବିଚିତ୍ର ତାଙ୍କ ଲୀଳା। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.